ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥ କାଠ। ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ଆଜି ପ୍ରଥମ ପର୍ଯ୍ୟାୟ ରଥ କାଠ ପୁରୀ ରଥଖଳାରେ ପହଞ୍ଚିଛି। ଆଜି ନୟାଗଡ଼ ବନାଞ୍ଚଳରୁ ପୁରୀ ଅଭିମୁଖେ ବାହାରିଥିଲା ରଥ କାଠ ବୋଝେଇ ଟ୍ରକ୍। ନୟାଗଡ଼ ଦଶପଲ୍ଲା ସ୍ଥିତ ମହାବୀର ପୀଠରେ ପୂଜାର୍ଚ୍ଚନା ପରେ 83 ଖଣ୍ଡ ରଥ କାଠ ରଥ ଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥଖଳାରେ ପହଞ୍ଚିବା ପ୍ରଥମ ପର୍ଯ୍ୟାୟ ରଥ କାଠରେ ମୋଟ 83 ଖଣ୍ଡ ରଥ କାଠ ମଧ୍ୟରୁ 43 ଖଣ୍ଡ ଅସନ, 40 ଖଣ୍ଡ ଧଉରା କାଠ 3ଟି ଟ୍ରକ୍ରେ ପୁରୀରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଦଶପଲ୍ଲା ବାସିନ୍ଦାଙ୍କ ଉପସ୍ଥିତିରେ ଭବ୍ୟ ପୂଜାର୍ଚ୍ଚନା କରାଯାଇ ରଥ କାଠ ପଠାଯାଇଥିବା ବେଳେ ବଳକା ରଥ କାଠ ପରବର୍ତ୍ତୀ ସମୟରେ ଆସିବ ବୋଲି ସୂଚନା ମିଳିଛି।
ଆମର ପ୍ରଥମ ପର୍ଯ୍ୟାୟ କାଠ ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ କାଠ 3ଟି ପହଞ୍ଚି ସାରିଛି ପୁରୀରେ। ୟା ପରେ ଆମର ଯେଉଁଟାକି ଅଲୋଡ଼ କରାଯାଉଛି। ୟା ପରେ ଯେଉଁଟାକି ଆଗାମୀ ରହୁଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଆମର 3 ଖଣ୍ଡ ଧରା କାଠ ପୂଜା ହେବାର ବିଧିବିଧାନ ରହିଥାଏ।